Welcome to our channel Ons with Family Masti. ଏବେ ଦେଖନ୍ତୁ, ପାର୍ଟ 2 ଭିଡ଼ିଓ ଆସିଯାଇଛି, ତ ଆପଣ ଦେଖି ନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ।
Find the real, find the real me. So let's go.
ଦେଖନ୍ତୁ, ଏଇଟାରେ କେତେ ସୁନ୍ଦରରେ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି କେତେ ଭାବରେ ରହିଛି। ଏବଂ ଚାଲନ୍ତୁ, ଏକ ପାହାଡ଼ ଅଛି, ସେଇ ପାହାଡ଼ ଉପରକୁ ଯିବା, ଯାହାକି ମା ଦୁର୍ଗା ଅଛନ୍ତି ଏବଂ ବୈଷ୍ଣୋ ଦେବୀ ଅଛନ୍ତି। ତାଙ୍କର ଆମେ ଦର୍ଶନ କରିବା। ମା ବନ ଦୁର୍ଗା ଅଛନ୍ତି ସେଇ ଉପରେ, ତାଙ୍କର ମଧ୍ୟ ଆମେ ଦର୍ଶନ କରିବା। ଏବଂ ସେଠାରେ ଗୋଟେ ପାହାଡ଼ ରହିଛି ଦୁଇଟି, ଯାହାକି ସେଇ ପାହାଡ଼କୁ ଯାହାକୁ କୁହନ୍ତି କି ମାମୁଁ ଭଣଜାଙ୍କ ପାହାଡ଼। ତ ଆପଣ ଚାଲନ୍ତୁ ଆଗକୁ ଦେଖିବା ପାଇଁ। ଏବେ ଦେଖନ୍ତୁ, ମା ଦୁର୍ଗାଙ୍କ ଦର୍ଶନ ନିଅନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓ ମା ଦୁର୍ଗାୟ ନମଃ। ଏବେ ଚାଲନ୍ତୁ ମା, ଇଏ ଦେଖନ୍ତୁ, ଏଇ ଯେଉଁ ପାହାଡ଼ ରହିଛି, ଇଏ ହେଉଛି ମାମୁଁ ଭଣଜାଙ୍କର ପାହାଡ଼, ଯାହାକି ମାମୁଁ, ଦେଖନ୍ତୁ, ଦୁଇଟି ପାହାଡ଼ ରହିଛି, ଯାହାକି ହେଉଛି ମାମୁଁ ଭଣଜାଙ୍କ ପଥର। ଯାହା ବଡ଼ ପଥରଟି ହେଉଛି ଭଣଜାଙ୍କର ଏବଂ ଛୋଟଟି ହେଉଛି ମାମୁଁ। ଯାହାକି ମାମୁଁଙ୍କ ପଥର, ମାନେ କିଛି ମାମୁଁ କିଛି ଅଭିଶପ୍ତ ପାଇ ତାଙ୍କ ପଥର ଖଣ୍ଡ ଖଣ୍ଡ ହେଇଯାଉଛି, କିନ୍ତୁ ଭଣଜାଙ୍କ ପଥରଟି ବଡ଼ ହେଇଯାଉଛି। ଯାହାକି ତା ଏଇ ପଥର ଖଣ୍ଡକୁ କହୁଛନ୍ତି ଯାହାକି ମାମୁଁ ଭଣଜାଙ୍କ ପଥର। ଦେଖନ୍ତୁ, ଏକ ସେ ପଥରର ମଝିରେ ଏକ ସୁଡ଼ଙ୍ଗ ଟାଇପ୍ର ରହିଛି, ଯାହାକୁ ସେଇ ଭିତରେ ପ୍ରବେଶ କରିକି ମା ବନଦୁର୍ଗାଙ୍କ ଦର୍ଶନ କରିବା ପାଇଁ ଆମେ ଯିବା। ଚାଲନ୍ତୁ ଆଗେ।
Find the real, find the real me. So let's go.
ମା ବନଦୁର୍ଗାଙ୍କ ମନ୍ଦିର ପାଖରେ ପ୍ରବେଶ କରିଲେ, ଯାହାଙ୍କ ମା ବନଦୁର୍ଗାଙ୍କର ଆମେ ଏବେ ଦର୍ଶନ କରିବା। ତାପରେ ଆପଣମାନେ ବି ମଧ୍ୟ ମା ବନଦୁର୍ଗାଙ୍କୁ ଦେଖନ୍ତୁ ଏବଂ ତାଙ୍କର ଦର୍ଶନ ମଧ୍ୟ କରନ୍ତୁ। ଆପଣମାନେ ମଧ୍ୟ କେତେବେଳେ ବି ସମୟ ମିଳିଲେ ଆପଣମାନେ ମଧ୍ୟ ଏହି ଜାଗାକୁ ଯାଇକି ଦେଖି ଆସନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।